ନମସ୍କାର ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ରାଜ୍ୟ ରାଜନୀତିରେ ଅନେକ ପରିବର୍ତ୍ତନ ହୋଇଛି। ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ ଶେଷ ହୋଇଛି ଏବଂ ବିଜେପି ଆକସ୍ମିକ ଭାବେ ଶାସନ କ୍ଷମତାକୁ ଆସି ଆଦିବାସୀ ଚେହେରା ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରି ନୂଆ ସମୀକରଣ ତିଆରି କରି ଏବେ ନୂଆପଡ଼ା ଉପନିର୍ବାଚନ ହେଉଛି ସେହି ସମୀକରଣର ପ୍ରଥମ ଅଗ୍ନି ପରୀକ୍ଷା, ଯେଉଁଠି ଲୋକପ୍ରିୟତାରେ କିଏ ଅଗ୍ରଣୀ ହେବେ ସେହି ପ୍ରଶ୍ନର ଉତ୍ତର ଦେବ ଜନମତ। କ୍ଷମତା ଯିବା ପରେ ବିଜୁ ଜନତା ଦଳର ନେତାମାନେ ପ୍ରତି କଥାରେ କହୁଛନ୍ତି, ନବୀନ ପଟ୍ଟନାୟକ ବାମ ହାତ ହଲେଇ ଦେଲେ ପୁଣି ସେମାନେ ନିର୍ବାଚନ ଜିତିପାରିବେ। ଅପରପକ୍ଷରେ ବିଜେପି ପକ୍ଷରୁ କୁହାଯାଉଛି ଯେ ନବୀନ ପଟ୍ଟନାୟକ ଏବେ ଅତୀତ ହୋଇସାରି ବିଜୁ ଜନତା ଦଳର ନେତାମାନେ ବହୁଧା ଗୋଷ୍ଠୀରେ ବିଭକ୍ତ ହୋଇସାରିଛନ୍ତି, ତେଣୁ ବିଜେଡି ଆଉ ଜିତିବା ସମ୍ଭବ ନୁହେଁ। ଏପରି ଆରୋପ ପ୍ରତ୍ୟାରୋପ ଭିତରେ ନୂଆପଡ଼ା ଉପନିର୍ବାଚନ ହେଉଛି। ଏହି ଉପନିର୍ବାଚନ ଆଗାମୀ 11 ତାରିଖରେ ପ୍ରମାଣିତ କରିବ କିଏ 7 କିଏ 17। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ନୂଆପଡ଼ା ପ୍ରମାଣିତ କରିବ କିଏ ଅସଲ ଲୋକପ୍ରିୟ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ମଧ୍ୟ ସହାୟତା କରନ୍ତୁ। ନୂଆପଡ଼ାର 2.5 ଲକ୍ଷରୁ ଅଧିକ ମତଦାତାଙ୍କ ମଧ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ଏପରି ପରିସ୍ଥିତିରେ ମହିଳା ଭୋଟରମାନେ ଯେଉଁ ପଟକୁ ଢଳିବେ, ସେହି ଦଳ ବିଜୟ ଟୀକା ଲଗାଇପାରେ। ନବୀନ ପଟ୍ଟନାୟକ ମିଶନ ଶକ୍ତିକୁ ନେଇ ତାଙ୍କ ଦଳୀୟ ଅଭିଯାନ ଚଳାଇଛନ୍ତି, ଯେଉଁଠି ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରାର୍ଥିତ୍ୱକୁ ମହିଳା ସଶକ୍ତିକରଣର ପ୍ରତୀକ ଭାବେ ଦେଖାଯାଉଛି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା ଜରିଆରେ ମହିଳାମାନଙ୍କୁ ଆର୍ଥିକ ଭାବରେ ସହାୟତା କରିଥିବା କଥାକୁ ଆଗକୁ ଆଣିଛନ୍ତି। ଏହି ଦୁଇ ଯୋଜନା, ମିଶନ ଶକ୍ତି ଓ ସୁଭଦ୍ରା ଶକ୍ତି, ଏବେ ଉପନିର୍ବାଚନର ଦୁଇ ପାର୍ଟିର ସେଣ୍ଟର ପଏଣ୍ଟ ପାଲଟିଛି। ସାମାଜିକ ଗଣମାଧ୍ୟମ ଏକ୍ସରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଗତ ଶୁକ୍ରବାର ଦିନ ଏକ ଟ୍ୱିଟ୍ କରିଛନ୍ତି। ଏଥିରେ ସେ ନୂଆପଡ଼ାରେ ସେବା ଓ ବିକାଶର ନୂଆ ଧାରା ଆରମ୍ଭ ହେବ ବୋଲି ଉଲ୍ଲେଖ କରିଛନ୍ତି। ଏହା ସହ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରଚାରର ଏକ ଭିଡ଼ିଓ ପୋଷ୍ଟ ମଧ୍ୟ କରିଛନ୍ତି। କେଇ ଘଣ୍ଟା ମଧ୍ୟରେ ଏହା ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଏହି ଟ୍ୱିଟ୍ ଟ୍ରେଣ୍ଡ କରିଥିଲା। ଆସନ୍ତା 3 ତାରିଖରେ ନୂଆପଡ଼ା ଜିଲ୍ଲାର କୋମନା ଅଞ୍ଚଳରେ ଏକ ସମାବେଶ ଏବଂ 7 ତାରିଖରେ ନୂଆପଡ଼ାରୁ ଖରିଆର ରୋଡ ପର୍ଯ୍ୟନ୍ତ ନବୀନଙ୍କ ଶୋଭାଯାତ୍ରା ପୂର୍ବରୁ ତାଙ୍କର ଟ୍ୱିଟ୍ ଦଳୀୟ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ପୁରା ଉତ୍ସାହିତ କରିଛି। ନବୀନଙ୍କ ଏହି ଗସ୍ତ ସବୁ ରାଜନୈତିକ ସମୀକରଣକୁ ବଦଳାଇ ଦେବ ବୋଲି ଦଳୀୟ ନେତା ଓ କର୍ମୀମାନେ ଏବେ ପ୍ରଚାର କରୁଛନ୍ତି। ନୂଆପଡ଼ାରେ ମୋଟ ଭୋଟରଙ୍କ ମଧ୍ୟରୁ ପୁରୁଷଙ୍କ ସଂଖ୍ୟା 1,24,108 ହୋଇଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,29,495 ରହିଛି। ତେଣୁ ମହିଳା ଭୋଟରମାନେ ଯେଉଁ ଦଳକୁ ସମର୍ଥନ କରିବେ, ସେହି ଦଳର ପ୍ରାର୍ଥୀ ବିଜୟୀ ହେବା ଏକ ପ୍ରକାରର ନିଶ୍ଚିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଗାମୀ ସପ୍ତାହରେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ସମର୍ଥନରେ ଭୋଟ ମାଗିବାକୁ ନୂଆପଡ଼ା ଯିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ସଭାରେ ମହିଳାଙ୍କ ଉପରେ ଅଧିକ ଫୋକସ୍ ରହିବ ବୋଲି ଆଶା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ବିଜେଡି ମହିଳା ଭୋଟରଙ୍କ ନିକଟରେ ମିଶନ ଶକ୍ତି କାର୍ଡ ଖେଳିବା ସହ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିବା କଥାକୁ ବାରମ୍ବାର ଦୋହରାଇବାରେ ଲାଗିଛି। କାରଣ ବିଜେଡି ସରକାର ଅମଳରେ ହିଁ ମିଶନ ଶକ୍ତି ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ଓଡ଼ିଶାର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଯୋଡ଼ି ହୋଇ ନିଜକୁ ଆର୍ଥିକ ସମ୍ପନ୍ନ କରିଥିଲେ। ସରକାର ବଦଳିବା ସହିତ ମିଶନ ଶକ୍ତିର ନାଁ ସୁଭଦ୍ରା ଶକ୍ତି ଏବେ ହୋଇଛି। ସୁଭଦ୍ରା ଯୋଜନା ଜରିଆରେ ବିଜେପି ସରକାର ମହିଳାମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ସିଧାସଳଖ 10,000 ଟଙ୍କା ପ୍ରଦାନ କରୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭାରେ ସୁଭଦ୍ରା ଯୋଜନା ଉପରେ ଅଧିକ ଫୋକସ୍ ରହିଛି। ଅବଶ୍ୟ ଏବେ ଜିଲ୍ଲାରେ ଡେରା ପକାଇଥିବା ଦୁଇ ଦଳର ନେତାମାନେ ପ୍ରଚାର ସମୟରେ ମିଶନ ଶକ୍ତି ଓ ସୁଭଦ୍ରା ଶକ୍ତିକୁ ନେଇ ଲୋକଙ୍କ ନିକଟକୁ ଯାଉଥିବା ବେଳେ ଅସଲ ଲଢ଼େଇ ମୋହନ ଓ ନବୀନଙ୍କ ଗସ୍ତ ସମୟରେ ହିଁ ହେବ। ତେଣୁ ଏହି ଦୁଇ ନେତାଙ୍କ ନିର୍ବାଚନୀ ସଭାକୁ ଯେଭଳି ଅଧିକରୁ ଅଧିକ ମହିଳା ଭୋଟର ଆସିବେ, ସେଥିନେଇ ଏବେଠାରୁ କସରତ ଆରମ୍ଭ ହୋଇଗଲା। ମହିଳା ଭୋଟରଙ୍କୁ ମନାଇବା ସହିତ ସେମାନଙ୍କ ଭୋଟ ହାସଲ କରିବା ପାଇଁ ଦୁଇ ଦଳ ନିଜ ନିଜ ମହିଳା ଶକ୍ତିଙ୍କୁ ନୂଆପଡ଼ାରେ ରଖିଛନ୍ତି। ସେମାନେ ଘରକୁ ଘର ବୁଲି ମହିଳାମାନଙ୍କୁ ବୁଝାଇବାରେ ଲାଗିଛନ୍ତି ଏବଂ କିପରି ସେମାନଙ୍କ ଭୋଟ ଦଳୀୟ ପ୍ରାର୍ଥୀଙ୍କୁ ମିଳିବ ସେ ଦିଗରେ ପ୍ରୟାସ ମଧ୍ୟ କରୁଛନ୍ତି। ନୂଆପଡ଼ାର ପ୍ରାୟ 40% ଭୋଟ ହେଉଛି ଆଦିବାସୀ ସମ୍ପ୍ରଦାୟର। ଏହି ସମୀକରଣକୁ ମନରେ ରଖି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜକୁ ଆଦିବାସୀ ସ୍ୱର ଭାବେ ପ୍ରସ୍ତୁତ କରୁଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ଓ ଅନ୍ୟମାନେ ଆଦିବାସୀ ଗ୍ରାମରେ ସକ୍ରିୟ ଅଭିଯାନ କରୁଛନ୍ତି। ଏପରିକି ବିଜେପି ଓ ବିଜେଡି ମଧ୍ୟ ସେହି ଆଦିବାସୀ ବର୍ଗର ସ୍ଥାନୀୟ ନେତାଙ୍କୁ ମୁତୟନ କରି ଭୋଟ ବ୍ୟାଙ୍କ ସୁନିଶ୍ଚିତ କରିବାରେ ଲାଗିଛନ୍ତି। ନୂଆପଡ଼ାରେ ଅନୁସୂଚିତ ଜନଜାତି ଭୋଟରଙ୍କ ସଂଖ୍ୟା 95,000 ଥିବାବେଳେ ଅନୁସୂଚିତ ଜାତି ଭୋଟରଙ୍କ ସଂଖ୍ୟା 35,000 ରହିଛି। ଅପରପକ୍ଷରେ ଓବିସି ଭୋଟରଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ରହିଛି। ତେଣୁ ତିନି ଦଳ ଏବେ ଜାତି ଭିତ୍ତିକ ଭୋଟ ହାତେଇବା ପାଇଁ ସେହି ସବୁ ବର୍ଗର ନେତାଙ୍କୁ ମୁତୟନ କରିବାରେ ଲାଗିଛନ୍ତି। କିନ୍ତୁ ଅସଲ ବିଜୟ ମହିଳା ଭୋଟରଙ୍କ ଉପରେ ନିର୍ଭର କରୁଥିବାରୁ ଏବେ ମୋହନ ଓ ନବୀନ କେତେ ପରିମାଣରେ ସେମାନଙ୍କୁ ପ୍ରଭାବିତ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କୋମନା ବ୍ଲକ ହେଉଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଶକ୍ତି କେନ୍ଦ୍ର। ପୂର୍ବରୁ ଏହା ବିଜେଡି ଓ ରାଜେନ୍ଦ୍ର ଢୋଲକିଆଙ୍କର ଗଡ଼ରେ ପରିଣତ ହୋଇଥିଲା। କିନ୍ତୁ ଏବେ ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଏହା ବିଜେଡି ପାଇଁ ମୁଖ୍ୟ ସଙ୍କଟ। ଗୋଟିଏ ପଟେ ନବୀନଙ୍କ ବ୍ୟକ୍ତିଗତ ଇମେଜ ଓ ଅନ୍ୟପଟେ ଜୟଙ୍କ ପାରିବାରିକ ପ୍ରଭାବ ଏହି ଅଞ୍ଚଳରେ ରହିଛି। ତେଣୁ ଭୋଟରମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହି ଜଟିଳ ଗଣିତ ହିଁ ଏବେ ଉପନିର୍ବାଚନର ମୁଖ୍ୟ ବିଷୟବସ୍ତୁ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କୋମନା ବ୍ଲକ ଏକ ପ୍ରମୁଖ ଅଂଶ। ପୂର୍ବରୁ ହୋଇଥିବା ଅଧିକାଂଶ ନିର୍ବାଚନରେ ଏଠାରୁ ବିଜେଡି ଅଧିକ ଭୋଟ ପାଇ ବିଜୟୀ ହୋଇଥିବା ଦେଖାଯାଏ। ବିଗତ ନିର୍ବାଚନଗୁଡ଼ିକରେ ରାଜେନ୍ଦ୍ର ଢୋଲକିଆ ବିଜେଡି ଟିକେଟରେ ତିନିଥର ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଥରେ ବିଜୟୀ ହୋଇଥିବା ବେଳେ କୋମନା ବ୍ଲକ ତାଙ୍କର ଭୋଟ ବ୍ୟାଙ୍କ ଥିଲା। ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକଙ୍କ ଚେହେରା ଓ ରାଜେନ୍ଦ୍ର ଢୋଲକିଆଙ୍କ ଲୋକପ୍ରିୟତା ଯୋଗୁଁ କୋମନାବାସୀ ବିଜେଡିକୁ ଅଧିକ ଭୋଟ ଦେଉଥିଲେ। ଏଣୁ କୋମନା ବ୍ଲକକୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଗଡ଼ କୁହାଯାଏ। 2024 ସାଧାରଣ ନିର୍ବାଚନରେ ରାଜେନ୍ଦ୍ର ଢୋଲକିଆ 10,881ଟି ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ କେବଳ କୋମନା ବ୍ଲକରୁ ସେ ପ୍ରାୟ 3047 ଭୋଟ ଅଧିକ ପାଇଥିଲେ। ଏହି ବ୍ଲକରେ ବିଜେଡି ଓ ରାଜେନ୍ଦ୍ରଙ୍କ ବେଶ ପ୍ରଭାବ ରହିଥିଲା। ମାତ୍ର ଏବେ ସ୍ଥିତି ବଦଳି ଯାଇଛି। ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏଠାକାର ମତଦାତା ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଜୟ ବିଜେପିରେ ଯୋଗଦେବା ପରେ ତାଙ୍କର କେତେଜଣ ସମର୍ଥକ ମଧ୍ୟ ବିଜେପିରେ ମିଶିଛନ୍ତି। ତେବେ ନବୀନଙ୍କ ବିଜେଡି ଓ ରାଜେନ୍ଦ୍ରଙ୍କୁ ଭଲ ପାଉଥିବା ଭୋଟର ଏବେ କାହାକୁ ସମର୍ଥନ କରିବେ, ତାହା ସ୍ଥିର କରିପାରୁନାହାନ୍ତି। ଗତ ନିର୍ବାଚନରେ ଏହି ବ୍ଲକରୁ ବିଜେଡିର ରାଜେନ୍ଦ୍ର ଢୋଲକିଆ ସର୍ବାଧିକ 27,637 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ଅଭିନନ୍ଦନ ପଣ୍ଡା 18,196 ଭୋଟ ପାଇଥିଲେ। କଂଗ୍ରେସର ବିଦ୍ରୋହୀ ହୋଇ ସ୍ୱାଧୀନ ଭାବେ ଲଢୁଥିବା ବର୍ତ୍ତମାନର କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 24,590 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ସେତେବେଳର ପିସିସି ସଭାପତି ଶରତ ପଟ୍ଟନାୟକ ମାତ୍ର 7,740 ଖଣ୍ଡ ଭୋଟ ପାଇଥିଲେ। 32 ପଞ୍ଚାୟତ ଓ 3 ଜିଲ୍ଲା ପରିଷଦ ଜୋନ୍ ଥିବା କୋମନାରେ ପୂର୍ବରୁ ବିଜେଡିର ଦାଦାଗିରି ଥିଲା। କିନ୍ତୁ ବର୍ତ୍ତମାନ ଅଧାରୁ ଅଧିକ ସରପଞ୍ଚ ବିଜେପି ପକ୍ଷରେ ଅଛନ୍ତି। ସେହିପରି ଅନେକ ପୂର୍ବତନ ବିଜେଡି କର୍ମୀ ମଧ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ଯେଉଁଠି ଗତ ନିର୍ବାଚନ ବେଳେ ଶଙ୍ଖ ଚିହ୍ନ ସୁନିଶ୍ଚିତ ବିଜୟ ଦେଉଥିଲା, ସେଠି ଏବେ ପଦ୍ମ ଓ ହାତ ମଧ୍ୟ ସମାନ ଆଶାରେ ମଇଦାନରେ ଅଛନ୍ତି। ଏବେ କିନ୍ତୁ ଏହି ବ୍ଲକରେ ଚିତ୍ର ବଦଳିଛି। ଗତ ନିର୍ବାଚନରେ ଯିଏ ଯେଉଁ ଦଳକୁ ସମର୍ଥନ କରୁଥିଲେ, ସେମାନଙ୍କ ମଧ୍ୟରୁ କେତେଜଣ ଦଳ ପରିବର୍ତ୍ତନ କରି 32 ପଞ୍ଚାୟତ ଓ 3 ଜିଲ୍ଲା ପରିଷଦ ଜୋନ୍ ଥିବା ଏହି ବ୍ଲକର ଅଧିକାଂଶ ସରପଞ୍ଚ ଓ ସମିତି ସଭ୍ୟ ସେତେବେଳେ ବିଜେଡିକୁ ସମର୍ଥନ କରୁଥିଲେ। ମାତ୍ର ଏବେ ଅଧାରୁ ଅଧିକ ବିଜେପିକୁ ସମର୍ଥନ କରୁଛନ୍ତି। ସମସ୍ତ ତିନୋଟି ଜିଲ୍ଲା ପରିଷଦ ସଭ୍ୟ ବିଜେଡିର। ଜୋନ୍ 1ର ସଭ୍ୟ ମୁରଲୀଧର ଭୋଇ ଓ ଜୋନ୍ 3ର ସଭ୍ୟ ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପାଞ୍ଜଳି ଦୀପ ଆଗରୁ ବିଜେଡ଼ିକୁ ସମର୍ଥନ ଦେଉଥିବା ବେଳେ ଏବେ ବି ବିଜେଡ଼ି ପାଇଁ କାମ କରୁଛନ୍ତି। ସେହିପରି ଜୋନ୍ 2ର ସଭ୍ୟ ଅବନୀ ରଞ୍ଜନ ଯୋଶୀ ଏବେ ଜିଲ୍ଲା ବିଜେଡ଼ିର ସଭାପତି ରହିଛନ୍ତି। ସେ ଗତ ନିର୍ବାଚନରେ ବିଜେଡ଼ି ସହ ଥିବାବେଳେ ଏବେ ମଧ୍ୟ ବିଜେଡ଼ି ପାଇଁ କାମ କରୁଛନ୍ତି। ସେହିପରି ବିଜେଡ଼ି ଟିକେଟ୍ ଆଶାୟୀ ଥିବା ମନୋଜ ମିଶ୍ର ଗତ ନିର୍ବାଚନରେ ବିଜେଡ଼ିରେ ଥିଲେ ମଧ୍ୟ ଏବେ ବି ବିଜେଡ଼ିରେ ଅଛନ୍ତି। ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର ଓ ଉପାଧ୍ୟକ୍ଷା ଜୟଦେବ ପ୍ରଧାନ ପୂର୍ବରୁ ବିଜେଡ଼ିରେ ଥିବାବେଳେ ଏବେ ବିଜେପିରେ ଯୋଗଦେଇ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି। ଗତ ନିର୍ବାଚନରେ ବିଜେଡ଼ିକୁ ସମର୍ଥନ କରିଥିବା ବରିଷ୍ଠ ନେତା କ୍ଷମା ସିଂ ନିଆଲ ଓ ସିଲଟି ପଞ୍ଚାୟତର ସରପଞ୍ଚ କାଳିଆ ପ୍ରଧାନ ପୂର୍ବରୁ ବିଜେଡ଼ିରେ ଥିବାବେଳେ ଏବେ ବିଜେପିରେ ଅଛନ୍ତି। ସେହିପରି ଆଦିବାସୀ ନେତା ସୋମନାଥ ଖମାରୀ, ଗଣ୍ଡ ସମାଜର ଜିଲ୍ଲା ସଭାପତି ଦିବ୍ୟ ସିଂ ମାଝୀ ଓ ବ୍ଲକର ପୂର୍ବତନ ସରପଞ୍ଚ ଭକ୍ତ ଶବର ଗତ ନିର୍ବାଚନରେ ଘାସିରାମଙ୍କୁ ସମର୍ଥନ କରିଥିଲେ। ଏବେ ଏମାନେ ସମସ୍ତେ ପଦ୍ମ ପୋଖରୀକୁ ଲମ୍ଫ ଦେଇ ଜୟଙ୍କୁ ସମର୍ଥନ କରୁଛନ୍ତି। ଏହା ସହିତ ମୂଳରୁ ବିଜେପିରେ ଥିବା ଦଳର ନେତା ଓ କର୍ମୀଙ୍କ ମଧ୍ୟରୁ କେତେଜଣ ଜୟଙ୍କୁ ସହଜରେ ଗ୍ରହଣ କରିପାରୁନଥିବା ଖବର ମଧ୍ୟ ଆସୁଛି। ଏହି ଉପନିର୍ବାଚନ ଏବେ ମୋହନ ବନାମ ନବୀନ ଯୁଦ୍ଧରେ ପରିଣତ ହୋଇଛି। ଗୋଟିଏ ପଟେ ଅଧିକାରର ଦେଶଜ ମୁଖ୍ୟମନ୍ତ୍ରୀ, ଅନ୍ୟପଟେ ଦୀର୍ଘ ଅନୁଭବ ଓ ନିଜସ୍ୱ ମାସ୍ ଇମେଜ। ନୂଆପଡ଼ା ନିର୍ଣ୍ଣୟ କରିବ ଓଡ଼ିଶାର ମନ ଏବେ ମଧ୍ୟ ନବୀନଙ୍କ ପାଖରେ ଅଛି ନା ମୋହନ ମାଝୀଙ୍କ ନୂଆ ଦିଗକୁ ଦର୍ଶାଉଛି। 2019ରୁ ଏପର୍ଯ୍ୟନ୍ତ 6 ବର୍ଷ ମଧ୍ୟରେ ରାଜ୍ୟରେ 8ଟି ଉପନିର୍ବାଚନ ହୋଇସାରିଛି। ନବମ ଉପନିର୍ବାଚନ ଭାବେ ନୂଆପଡ଼ାରେ ପ୍ରଚାର ଜାରି ରହିଛି। ବିଗତ 8ଟି ଉପନିର୍ବାଚନ ମଧ୍ୟରୁ 7ଟିରେ ବିଜେଡ଼ି ବିଜୟୀ ହୋଇଥିବା ବେଳେ ବିଜେପି ଗୋଟିଏରେ ବିଜୟ ହାସଲ କରିଛି। ନୂଆପଡ଼ା ଉପନିର୍ବାଚନରେ କିଏ ବିଜୟୀ ହେବ ସେ ନେଇ ଅବଗଣନା ଆରମ୍ଭ ହୋଇଯାଇଛି। ଉପନିର୍ବାଚନ ଚିରାଚରିତ ଭାବେ ରାଜନୈତିକ ଦଳଗୁଡ଼ିକ ଦିବଙ୍ଗତ ନିର୍ବାଚିତ ପ୍ରତିନିଧିଙ୍କ ପରିବାର ସଦସ୍ୟଙ୍କ ଉପରେ ଅଧିକ ଭରସା କରିଆସୁଛନ୍ତି। ଅଧିକାଂଶ ସ୍ଥାନରେ ଅନୁକମ୍ପା ଭୋଟ ବି କାମ କରିଛି। ଆଗାମୀ 11 ତାରିଖର ଭୋଟ ମାତ୍ର ଜଣେ ପ୍ରାର୍ଥୀଙ୍କୁ ନୁହେଁ, ଓଡ଼ିଶା ରାଜନୀତିର ଭବିଷ୍ୟତ ଧାରାକୁ ମଧ୍ୟ ନିର୍ଣ୍ଣୟ କରିବ। ନୂଆପଡ଼ା ପ୍ରମାଣିତ କରିବ କିଏ ଆଜିର ସତେଜ ଲୋକପ୍ରିୟତାର ପ୍ରତୀକ। ସ୍ୱର୍ଗତ ବିଜେଡ଼ି ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଶାସକ ଦଳ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଅନୁକମ୍ପା ଭୋଟ ବିଜେଡ଼ି ସପକ୍ଷରେ ନଥିବା ଚର୍ଚ୍ଚା ବି ହେଉଛି। ସେହିପରି ବିଜେଡ଼ି ଜିଲ୍ଲା ବାହାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ନୂଆପଡ଼ାରେ ପ୍ରାର୍ଥୀ କରିଛି। କଂଗ୍ରେସ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି। ଉପନିର୍ବାଚନରେ ନୂଆପଡ଼ାବାସୀ କାହାକୁ ସମର୍ଥନ କରିବେ ତାହା ନଭେମ୍ବର 14ରେ ଜଣାପଡ଼ିବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।